Hello everyone, this is Subhadarshini. Welcome to Study Rights. ଆଜି କ୍ଲାସ୍ରେ ଆମେ ପଢ଼ିବା କ୍ଲାସ୍ 10thର SCL ଦଶମ ଶ୍ରେଣୀ ଜୀବବିଜ୍ଞାନର ଫାର୍ଷ୍ଟ ଚାପ୍ଟର। ତ ବିଲକୁଲ ବି 10th କ୍ଲାସ୍ର ମୁଁ କୌଣସି ଭିଡ଼ିଓ କରିନଥିଲି। ଫାର୍ଷ୍ଟ ଗୋଟେ ଇତିହାସର ଫାର୍ଷ୍ଟ ଚାପ୍ଟର ଭିଡ଼ିଓ ବନେଇଛି, ସେଇଟା ଯଦି ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟରେ ଯାଇ ଦେଖିବେ। ତ ଜୀବବିଜ୍ଞାନ ଦଶମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର କ'ଣ ରହୁଛି ଆମର? ପୋଷଣ। ପୋଷଣ ମାନେ କ'ଣ? ଆମେ ଯେଉଁ ନିଜେ ଖାଦ୍ୟ ଖାଉଛେ, କ'ଣ ପାଇଁ? ଆମ ନିଜ ଶରୀରର ଡେଭଲପମେଣ୍ଟ ପାଇଁ। ଆମେ ନ୍ୟୁଟ୍ରିସନ୍ ଯାହାକୁ କହନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର ଖାଦ୍ୟରୁ ଖାଦ୍ୟ ସାର ଯାଇ ଆମର ପୋଷଣ ଘଟୁଛି। ଏଇ ପୁରା ପୋଷଣ ବିଷୟରେ ଆମେ ଡିସ୍କସ୍ କରିବା। ତ let's start. ଜୀବବିଜ୍ଞାନ ଫାର୍ଷ୍ଟ ଚାପ୍ଟରଟି ହେଉଛି, ପ୍ରଥମ ଅଧ୍ୟାୟ ହେଉଛି ପୋଷଣ। ପୋଷଣକୁ ଇଂଲିଶରେ କୁହନ୍ତି ନ୍ୟୁଟ୍ରିସନ୍। ଆଉ ମୁଁ ବାର ବାର ବି କହିଛି, ଏବେ ଯେତିକ ଇଂଲିଶ ଟର୍ମ ସାଇନ୍ସରେ ଆସୁଛି ସବୁ କିଛି ଭଲ ଭାବରେ ମନେ ରଖିବ, କାହିଁକିନା ତୁମେ 10th class ପରେ ଏବେ +2 ପଢ଼ିବ। ଯେଉଁମାନେ +2ରେ ସାଇନ୍ସ ନେବ, ତ ସେଇଟା ସବୁ ତ ଇଂଲିଶରେ ହିଁ ପଢ଼ିବାକୁ ପଡ଼ିବ ନା। ତ ଏବେଠୁ ଆମେ ଟିକେ ଟିକେ ଟଚ୍ରେ ଥିଲେ ସେତେବେଳେ ଆମକୁ କିଛି ବି ଅସୁବିଧା ହେବନି। ତ ପୋଷଣ କ'ଣ, ଚାଲ ଦେଖିବା। ଶରୀରରେ ସମନ୍ୱିତ ଭାବରେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ଅବ୍ୟାହତ ହୋଇଥାଏ। ଆମ ଶରୀରରେ, ଆମ ଜୀବନ ଯଦି ଆମେ ବଞ୍ଚିଛେ, ତେବେ କ'ଣ ପାଇଁ? ଆମ ଶରୀର ଭିତରେ ବହୁତ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ଘଟୁଛି ଆମ ଅଜାଣତରେ। ଆମେ କ'ଣ ଜାଣିପାରୁଛେ? ଆମେ ଯାହା ଖାଦ୍ୟ ଖାଉଛେ, ଖାଦ୍ୟ କେମିତି ଭାବରେ ଡାଇଜେସନ୍ ହେଉଛି, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ ତାର କେମିତି କ'ଣ ବିଘଟନ ହେଉଛି, ତାପରେ ଆମ ଖାଦ୍ୟ ଖାଇସାରିଲା ପରେ ଆମର ବର୍ଜ୍ୟବସ୍ତୁ ବାହାର, ବଟ୍ କେମିତି ଖାଲି ଜାଣିଛେ ଯେମିତି ହୁଏ, କିନ୍ତୁ କେମିତି କେଉଁ ପ୍ରକାର ହେଉଛି ଆମେ କ'ଣ ସବୁବେଳେ ଜାଣିପାରୁଛେ? ହଁ, ଏଇଟା ଏମିତି ହେଲା, ସେମିତି ହେଲା ନା। କିନ୍ତୁ ଆମ ଶରୀରରେ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ନିରନ୍ତର ଭାବରେ ଘଟୁଥାଏ ଟିଲ୍ ଆୱାର ଡେଥ୍। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। କୌଣସି କାର୍ଯ୍ୟ କରିବା ପାଇଁ ତ ନିହାତି ଭାବରେ ଶକ୍ତି ଦରକାର, ତେଣୁ ଏସବୁ କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ଓ ମରାମତି କ୍ଷୟପୂରଣ ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଆମ ଶରୀର କ'ଣ? ଅଷ୍ଟମ କ୍ଲାସ୍ରେ ଆମେ ପଢ଼ିଥିଲେ କୋଷର ସମାହାର, ବହୁତ ଗୁଡ଼ିଏ କୋଷ ଅଛି। କୋଷ, ବହୁତ ଗୁଡ଼ିଏ କୋଷର ସମାହାରକୁ ଟିସୁ କୁହାଯାଏ। ଟିସୁ, ବହୁତ ଗୁଡ଼ିଏ ଟିସୁ ହେଲେ ଅଙ୍ଗ ପ୍ରତ୍ୟଙ୍ଗ କୁହନ୍ତି ତାକୁ। ତ ଏଇ ଯେଉଁ କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ, ଏହାର ଗଠନ ଆଉ ଶରୀରର ବୃଦ୍ଧି ପାଇଁ, ଆମେ ଜନ୍ମ ହେଉଛି ଗୋଟେ ଛୁଆ, ତାପରେ ଧୀରେ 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 ତାର ମାନେ ସେ ବୃଦ୍ଧି ହେଉଛି, ତା ଶରୀରର ବୃଦ୍ଧି ହେଉଛି, ତା ଏଜ୍ର ବୃଦ୍ଧି ହେଉଛି। ତ କୌଣସି କାରଣରୁ ଆମର କିଛି ଦେହ ଖରାପ ହେଲେ ପୁଣି ଆମେ ଠିକ୍ ହେଉଛେ, ତାମାନେ ଶରୀରର ସେ ଜାଗାରେ ମରାମତି ହେଲା। ଏଇ ଯେଉଁ କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଶରୀରର ବୃଦ୍ଧି ଆଉ ମରାମତି ପାଇଁ କ'ଣ ଯାହାହେଲେ ବି ବିଭିନ୍ନ ଉପାଦାନ ଆମକୁ ଦରକାର ହେଇଥାଏ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଏଇ ଯେଉଁ ସମସ୍ତ ଏସବୁକୁ ଜିନିଷକୁ ପୁରା ପରଫେକ୍ଟଲି ନେବା ପାଇଁ କିଏ ଏସବୁ ଜିନିଷ ପୂରଣ କରିଥାଏ? ଖାଦ୍ୟ, ଯେଉଁ ଖାଦ୍ୟ ଆମେ ଖାଉଛେ ସେ ପୂରଣ କରିଥାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ବା ନ୍ୟୁଟ୍ରିସନ୍ ଜରିଆରେ ହୋଇଥାଏ। ଆମକୁ ଶକ୍ତି ମିଳିବା, ବିଭିନ୍ନ ଉପାଦାନକୁ ଆମେ ସଂଗ୍ରହ କରିବା କାହା ଜରିଆରେ ହେଇଥାଏ? ପୋଷଣ ଜରିଆରେ ହୋଇଥାଏ। ମାନେ ସେଇ ପ୍ରୋସେସଟାକୁ ପୋଷଣ କୁହାଯାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଏଇଟା ତ ଆମେ ଜାଣିଛେ, ସବୁଜ ଉଦ୍ଭିଦ ଗଛ ସବୁବେଳେ ନିଜ ଖାଦ୍ୟଟି ନିଜେ ପ୍ରସ୍ତୁତ କରିଥାଏ। ପ୍ରୋସେସ୍ ଅଫ୍ ଫଟୋସିନ୍ଥେସିସ୍, ଯେଉଁଟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। କେତେବେଳେ ଏଇଟା କେମିତି ସମ୍ଭବ ହୁଏ? କାରଣ ଗଛରେ କ'ଣ ରହିଥାଏ? ସବୁଜ କଣା ରହିଥାଏ। ଗଛରେ ସବୁଜ କଣା ରହିଥାଏ, ସେଥିପାଇଁ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ, କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। କିନ୍ତୁ କ'ଣ ହୋଇଥାଏ? ଅଲଗା ସବୁ ଜୀବଜନ୍ତୁ, ଗଛ ସିନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, କିନ୍ତୁ ଅନ୍ୟ ଜୀବଜନ୍ତୁମାନେ କ'ଣ କରନ୍ତି? ନିଜ ଖାଦ୍ୟ ପାଇଁ ସେମାନେ ଗଛ ଉପରେ ନିର୍ଭର କରନ୍ତି। ଯେମିତିକି ଆମେମାନେ।
ଆମେ ପ୍ରାଣୀ ଜଗତ, ଆମେ ମଣିଷ ଜାତି, ଆମେ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛେ? ନା। ଆମେ ଧାନ, ଚାଉଳ, ଡାଲି, ବିରି, ମୁଗ, ଏସବୁ ପନିପରିବା, ଫଳ, ଏସବୁ ପାଇଁ ଏସବୁ କିଏ ଆମକୁ ଦେଉଛି? ଆମକୁ ଏସବୁ ଗଛ ଦେଉଛି। ତ ଆମେ ଉଦ୍ଭିଦ ଉପରେ ନିର୍ଭରଶୀଳ। ଯେମିତି ଆମେ ନିର୍ଭରଶୀଳ, ଅନ୍ୟାନ୍ୟ ପ୍ରାଣୀମାନେ ମଧ୍ୟ ଗଛ ଉପରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ନିର୍ଭରଶୀଳ, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ନିର୍ଭରଶୀଳ ରହିଥାନ୍ତି। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ତ କେଉଁମାନେ? ପ୍ରାଣୀମାନେ। ସେ କ'ଣ କରିଥାନ୍ତି? ଉଦ୍ଭିଦ ଦ୍ୱାରା ଯେଉଁ ଖାଦ୍ୟ ପ୍ରସ୍ତୁତ ହୋଇକି ରହିଥାଏ ତାକୁ ଖାଆନ୍ତି, ନହେଲେ ଉଦ୍ଭିଦ ଯାହା ଗଚ୍ଛିତ ରଖିଥାଏ ତାକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ବା ଅନ୍ୟ ପ୍ରାଣୀଙ୍କୁ, ଯେମିତିକି ଆମେ କୁକୁଡ଼ା ମାଂସ ଖାଉଛେ, ମାଛ ଖାଉଛେ, ଛେଳି ମାଂସ ଖାଉଛେ, ତ କଙ୍କଡ଼ା ଖାଉଛେ, ଏସବୁ କ'ଣ ପ୍ରାଣୀ। ତ ଆମେ ପ୍ରାଣୀକୁ ବି କନଜ୍ୟୁମ୍ କରୁଛେ, ମାନେ ଖାଉଛେ। ତ ଆମେ ଉଦ୍ଭିଦ ଉପରେ ଆଉ ପ୍ରାଣୀ ଉପରେ, ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ସବୁବେଳେ ଖାଦ୍ୟ ଜଟିଳ ଅବସ୍ଥାରେ ଥାଏ। ଯେମିତିକି ଚାଉଳ, ଡାଇରେକ୍ଟଲି ଆମେ କ'ଣ ଚାଉଳ ଖାଇ ଦେଉଛେ? ନା। ଚାଉଳକୁ ଭାତ ହେଉଛି, ଭାତକୁ ବି କ'ଣ ଆମେ ଡାଇରେକ୍ଟ ଖାଇଦେଉ, ମାନେ ସେମିତି କ'ଣ ଗିଳି ଗିଳି ଦେଉଛେ? ନା, ଆମେ ତାକୁ ଚୋବଉଛେ, ଚୋବେଇକି ସେ ଆମ ପାକସ୍ଥଳୀକୁ ଯାଉଛି। ଦେନ୍ କେମିତି କେଉଁ ପ୍ରକ୍ରିୟାରେ ସେ ସରଳୀକରଣ ହେଉଛି। ତେଣୁ କେଉଁ ଭଳି ଭାବରେ ଖାଦ୍ୟଟା ସବୁବେଳେ ଥାଏ? ଖାଦ୍ୟ ସବୁବେଳେ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହାର ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ତାପରେ ସରଳୀକରଣ ହୋଇ ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଏକାବେଳକେ ଯେଉଁ ଖାଦ୍ୟଟା ଆମେ ଖାଇଲେ, ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ଘଟିଲା ନା, ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ସେହି ଖାଦ୍ୟର ସରଳୀକରଣ ହେଇ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଆମର ପାଖକୁ ସେ ଉପାଦାନ ଗଲା। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ତ ଯେଉଁ ଖାଦ୍ୟଟା ଜଟିଳ ଥାଏ ତାକୁ ଅକ୍ସିଡେସନ୍ କୁହାଯାଏ, ଜାରଣ ବା ତାର ବ୍ରେକଡାଉନ୍ ହୋଇଥାଏ, ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ ଭାଙ୍ଗି ଭାଙ୍ଗି ହୋଇ ସେ ସରଳୀକରଣ ହୋଇଥାଏ। ବା ସରଳ ଖାଦ୍ୟର ଯେତେବେଳେ ଅକ୍ସିଡେସନ୍ ବା ଦହନ ହୋଇଥାଏ, ସେ ପ୍ରକ୍ରିୟାକୁ ଦହନ କହନ୍ତି। ତାପରେ ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। କ୍ଲିୟର? ଏହି ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହାକୁ, ଏଇ ଯେଉଁ ଶକ୍ତି ମୋଚନ ହେବା, ୟାକୁ କ'ଣ କହନ୍ତି? ଏକ ଧ୍ୱଂସାତ୍ମକ ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା କୁହାଯାଏ। ଏହା ଅପଚୟ କ୍ୟାଟାବୋଲିଜିମର ଏକ ଉଦାହରଣ। ଏଗୁଡ଼ିକ କାହାର ଉଦାହରଣ? ଅପଚୟ ମାନେ ଗୋଟେ ଧ୍ୱଂସ ବା ଗୋଟେ ଜଟିଳ ଜିନିଷ, ତାକୁ ଛୋଟ ଛୋଟ ଖଣ୍ଡ କରାହେଇଗଲା, ସରଳୀକରଣ କରାହେଇଗଲା, ତାପରେ ତାର ଦହନ ଘଟିଲା। ତ ସେଇ ଦହନ ଘଟିବା ପ୍ରକ୍ରିୟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, ଆଉ ତାକୁ ଗୋଟେ ଅପଚୟର ଉଦାହରଣ ବୋଲି କୁହାଯାଏ, ଅପଚୟର ଗୋଟେ ଉଦାହରଣ। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ତ ସେଇଟା ଧ୍ୱଂସାତ୍ମକ, ଦହନଟାକୁ କୁହାହେଲା ଧ୍ୱଂସାତ୍ମକ ପ୍ରକ୍ରିୟା। ତ ଗଠନମୂଳକ, ଗଠନ ହେବା, ତାକୁ କ'ଣ, ତାକୁ ସେଇଟା କେମିତି? ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା। ଯେଉଁ ଖାଦ୍ୟ ଖାଉଛେ ସେଇ ଖାଦ୍ୟରୁ ଆବଶ୍ୟକ ଉପାଦାନ, ଆମ ଶରୀର ପାଇଁ ଯେଉଁଟା ଦରକାର, ତାର ଉପାଦାନ ଯେତେବେଳେ ସୃଷ୍ଟି ହୁଏ ତାହାକୁ କ'ଣ କୁହନ୍ତି? ଏକ ଗଠନମୂଳକ ପ୍ରକ୍ରିୟା କୁହାଯାଏ ଓ ଏହାକୁ ଚୟ କୁହାଯାଏ। କ୍ଲିୟର? ଅପଚୟ କାହାକୁ କୁହାଗଲା? ଯେତେବେଳେ ସରଳୀକରଣ ହେଇକି ଯେତେବେଳେ ତାର ଅକ୍ସିଡେସନ୍ ବା ଦହନ ଘଟିଲା, ସେଟାକୁ କୁହାଗଲା। ଆଉ ଯେତେବେଳେ ଖାଦ୍ୟ ଆମ ଶରୀରର ଆବଶ୍ୟକ ଉପାଦାନ ଆମ ନିଡ୍ କଲା, ସେତେବେଳେ ତାକୁ କନଷ୍ଟ୍ରକ୍ଟିଭ ପ୍ରକ୍ରିୟା ବା ଗଠନମୂଳକ ପ୍ରକ୍ରିୟା କୁହାଗଲା। ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ତ ଏଇ ଚୟାପଚୟ ନିରନ୍ତର ଭାବରେ ଶରୀର ଭିତରେ ଆମର ଚାଲିଥାଏ। ଏହାର ସମାରୋହ ମିଶିଗଲେ ତାକୁ କ'ଣ କୁହାଯାଏ? ଚୟାପଚୟ ବା ମେଟାବୋଲିଜିମ୍। ଏଇଟା ମନେ ରଖିବ। ଚୟାପଚୟ କ'ଣ? ଚୟ ଆଉ ଅପଚୟର ସମାରୋହ। ଚୟ କ'ଣ? ଯେତେବେଳେ ଧ୍ୱଂସାତ୍ମକ ହୋଇଥାଏ, ଦହନ ଯୋଗୁଁ ଧ୍ୱଂସାତ୍ମକ ହୋଇଥାଏ, ସେତେବେଳେ ତାକୁ କୁହାଯାଏ ଅପଚୟ। ଚୟ କାହାକୁ କୁହାଯାଏ? ଯେତେବେଳେ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନଟି ଯେତେବେଳେ ଗଠନମୂଳକ ପ୍ରକ୍ରିୟା ହୋଇଥାଏ, କନଷ୍ଟ୍ରକ୍ଟ କରିଥାଏ, ଗଠନ କରିଥାଏ, ତାହାକୁ କୁହାଯାଏ ଅପଚୟ, ସରି ଚୟ। ଆଉ ଏଇ ଚୟ ଅପଚୟ ମିଶିଗଲେ ତାକୁ କୁହାଯାଏ ଚୟାପଚୟ। କ୍ଲିୟର? ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ, ନିରନ୍ତର ଭାବରେ। ଗୋଟେ ଜୀବ ଟିଲ୍ ଡେଥ୍ ପର୍ଯ୍ୟନ୍ତ ତା ଶରୀରରେ ଏହି ଚୟାପଚୟ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ତ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ କାହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି? ଚୟାପଚୟର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଏଇଥିରୁ ସୃଷ୍ଟି ହୁଏ, ଜୀବ ବଞ୍ଚି ରହିବା ପାଇଁ କିଏ ଦରକାର? ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ନିହାତି ଭାବରେ ଦରକାର। ଯଦି ସଂସାରରେ ଖାଦ୍ୟ ନଥାନ୍ତା, ତେବେ କୌଣସି ଜୀବ ବି ନଥାନ୍ତେ। କ୍ଲିୟର? ତ ନେକ୍ସଟ ଟପିକକୁ ଚାଲ ଦେଖିବା କ'ଣ? ଖାଦ୍ୟର ପ୍ରକାର ଭେଦ। ଖାଦ୍ୟ, ଡିଫରେଣ୍ଟ ଟାଇପ୍ ଅଫ୍ ଖାଦ୍ୟ କ'ଣ କ'ଣ? ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। 6 ପ୍ରକାର ଖାଦ୍ୟର ପ୍ରକାରଭେଦ କାହାକୁ ଭିତ୍ତି କରିକି? ରାସାୟନିକ ଗଠନ, କାର୍ଯ୍ୟ ଆଉ ଶକ୍ତି ପ୍ରଦାନକାରୀ କ୍ଷମତା, ଏଇ ତିନିଟା ଯାକ ଜିନିଷ ଯେଉଁ ଯେଉଁ ଖାଦ୍ୟରେ ଅଛି, ସେଇଗୁଡ଼ାକୁ ଅଲଗା ଅଲଗା କରି ତ କେତେ ଭାଗରେ ଖାଦ୍ୟକୁ ବିଭକ୍ତ କରାଗଲା ନା 6 ଭାଗରେ ବିଭକ୍ତ କରାଯାଇଛି। ତ ଆମେ ଗୋଟି ଗୋଟି କରି ଯେଉଁ 6 ପ୍ରକାର ଖାଦ୍ୟକୁ ବି ଏଲାବୋରେଟ୍ କରିବା। ତ ଫାର୍ଷ୍ଟ ହେଉଛି ଶ୍ୱେତସାର। ଶ୍ୱେତସାରକୁ କ'ଣ କହନ୍ତି ଆମେ? କାର୍ବୋହାଇଡ୍ରେଟ୍ସ। ଶର୍କରା, ସୁଗର୍ସ ଏବଂ ମଣ୍ଡଦ, ଷ୍ଟାର୍ଚ। ଯେଉଁ ଖାଦ୍ୟରେ ସୁଗାର ରହୁଛି ଆଉ ଷ୍ଟାର୍ଚ ରହୁଛି, ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଏଇ ଖାଦ୍ୟ ଗୁଡ଼ିକ ହେଉଛି ପ୍ରଧାନ ଶ୍ୱେତସାର। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ଷ୍ଟାର୍ଚ, ମଣ୍ଡଦ ମାନେ ହେଉଛି ଷ୍ଟାର୍ଚ ଥାଏ। ଚିନି, ଗୁଡ଼ ଆଦି ସୁକ୍ରୋଜ, ଏଥିରେ ସୁକ୍ରୋଜ ରହିଥାଏ। ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଗ୍ଲୁକୋଜ ଜାତୀୟରେ ଶ୍ୱେତସାର, ପନିପରିବାରେ ଗ୍ଲୁକୋଜ ବହୁତ ଜାତୀୟ ଶ୍ୱେତସାର। ଗ୍ଲୁକୋଜ ଗୋଟେ ଯେମିତି ସୁକ୍ରୋଜ ଗୋଟେ ଟାଇପ୍ର ଶ୍ୱେତସାର, ଷ୍ଟାର୍ଚ ଯେମିତି ଗୋଟେ ଟାଇପ୍ର ଶ୍ୱେତସାର, ଗ୍ଲୁକୋଜ ବି ସେମିତି ଟାଇପ୍ ଅଫ୍ ଶ୍ୱେତସାର, ଯେଉଁଟାକି ପନିପରିବାରେ ଅଧିକ ପରିମାଣରେ ମିଳିଥାଏ। ଚିନି ଗୁଡ଼ରେ କ'ଣ ମିଳିଲା? ଚିନି ଗୁଡ଼ରେ ମିଳିଲା ସୁକ୍ରୋଜ ନାମକ ଶ୍ୱେତସାର। ଆଳୁ ଭାତରେ କ'ଣ ମିଳିଲା? ଷ୍ଟାର୍ଚ ନାମକ ଶ୍ୱେତସାର। କ୍ଲିୟର? ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜ C6H12O6, ଏଇଟା ଗ୍ଲୁକୋଜର ରାସାୟନିକ ନାମ। ତ ଯିଏ ପଚାରିବ ଗ୍ଲୁକୋଜର ଫର୍ମୁଲା କ'ଣ? C6H12O6। ଆର ଅର୍ଥ କାର୍ବନ ଅଛି 6ଟା, ହାଇଡ୍ରୋଜେନ୍ 12ଟା, ଅକ୍ସିଜେନ୍ ଅଛି 6ଟା। ତ ଶ୍ୱେତସାରରୁ ଆମକୁ କ'ଣ ମିଳିଥାଏ? ଅତି ସହଜରେ ଆମେ ଶକ୍ତି ଆହରଣ କରିଥାଉ। ତ ଗ୍ଲୁକୋଜରେ କ'ଣ ରହିଲା? ମୁଁ କହିଲି କାର୍ବନ, ହାଇଡ୍ରୋଜେନ୍ ମାନେ ଉଦଜାନ ଏବଂ ଅକ୍ସିଜେନ୍ ଅମ୍ଳଜାନ, ଏଇ ତିନିଟି ଜିନିଷ ଗ୍ୟାସ୍ ରହୁଛି। କୋଷୀୟ ଶ୍ୱସନ ବା ସେଲୁଲାର ରେସ୍ପିରେସନ୍ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ଯେତେବେଳେ ଆମେ ରେସ୍ପିରେସନ୍ ହେବ ଆମ ଶରୀରର, ମାନେ ଆମେ ଅକ୍ସିଜେନ୍ ଏଣ୍ଟ୍ରି ଗଲା, ଅକ୍ସିଜେନର ବ୍ରେକଡାଉନ୍, ଅକ୍ସିଡେସନ୍ ବ୍ରେକଡାଉନ୍ ଘଟିଲା, ମାନେ ତାର ଦହନ ହେଲା, ସେଥିରୁ ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ, ତ ଏଇଟା ମନେ ରଖିବ। 1 ଗ୍ରାମ ଶ୍ୱେତସାରରୁ, 1 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହେଉଛି? 16 kJ, kilo joule. ଜୁଲ୍ର ସିମ୍ବଲ ହେଉଛି ଜେ। କ୍ଲିୟର? ଏବେ ନାଉ କମ୍ ଟୁ ପୁଷ୍ଟିସାର। ଶ୍ୱେତସାର ଆମେ ପଢ଼ିଲେ ଗୋଟେ ଖାଦ୍ୟ ପ୍ରକାରର ଭେଦରେ ଫର୍ଷ୍ଟ ଅଛି ଶ୍ୱେତସାର, ଦେନ୍ ପୁଷ୍ଟିସାର। ପୁଷ୍ଟିସାର ଯାହାକୁ ଆମେ କ'ଣ କହୁଛେ? ପ୍ରୋଟିନ୍ସ। ମୁଖ୍ୟତଃ ମାଂସ, ମାଛ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ, ଏସବୁ କାହାଠୁ ମିଳିଥାଏ? ଆମକୁ ପ୍ରାଣୀଠୁ ମିଳିଥାଏ। ଏସବୁରେ ପୁଷ୍ଟିସାର ରହିଥାଏ। ଏବଂ ଡାଲି ଜାତୀୟ ଶସ୍ୟ, ଯେଉଁଟା ଆମକୁ ଉଦ୍ଭିଦରୁ ମିଳିଥାଏ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ପାଇଥାଉ। ଏଇଟା ଯେତେକ ଡାଲି ଜାତୀୟ ପ୍ରୋଟିନ୍ ଶସ୍ୟ ରହିଲା, ସୋୟାବିନ୍ ରହିଲା, ତାଠୁ ଆମକୁ କ'ଣ ମିଳିଥାଏ? ପୁଷ୍ଟିସାର ବା ପ୍ରୋଟିନ୍ ମିଳିଥାଏ।
ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ତ ପୁଷ୍ଟିସାର ଆମକୁ କେତେବେଳେ ଦରକାର ହୁଏ? ଯେତେବେଳେ ଆମ ଶରୀରର ବୃଦ୍ଧି ହୁଏ, ନୂତନ କୋଷର ନୂଆ ନୂଆ କୋଷ ତିଆରି ହୁଏ ସେ ଆଉ ତନ୍ତୁ ଗଠନ ହୁଏ, ସେତେବେଳେ ଆମକୁ ପୁଷ୍ଟିସାର ଖାଦ୍ୟ ନିହାତି ଭାବରେ ଦରକାର। ଏମିନୋ ଅମ୍ଳ ବା ଏମିନୋ ଏସିଡ୍ ଯାହାକୁ କହନ୍ତି ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। କ'ଣ କହିଲା? ପ୍ରୋଟିନ୍ ଯେଉଁ ଆମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ, ଆମିନୋ ଅମ୍ଳରୁ ପ୍ରୋଟିନ୍ ଗଠିତ। ପରିପାକ ହେଲେ କୌଣସି ଯେତେବେଳେ ଆମେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଉଛେ, ସିଏ ଯେତେବେଳେ ପ୍ରୋଟିନ୍ଟା ହେଉଛି, ଆମେ ଯାହା ବି ଖାଦ୍ୟ ଗ୍ରହଣ କଲେ ଆମେ ପଢ଼ିଲେ ଯେ ସେ ହେଉଛି ଜଟିଳ, ସିଏ ସରଳୀକରଣ ହେବ। ତ ଜଟିଳଟା ଯେତେବେଳେ ସରଳୀକରଣ ହେବ, ପ୍ରୋଟିନ୍ଟା ଏମିନୋ ଅମ୍ଳରେ ପରିଣତ ହୁଏ। ଏଇଟା ମନେ ରଖିବ, ପୁଷ୍ଟିସାରର ସରଳୀକରଣ କେଉଁଥିରେ ପରିଣତ ହୁଏ? ପରିପାକ ପ୍ରକ୍ରିୟାରେ ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ସେ ପହଞ୍ଚିଥାଏ। କ୍ଲିୟର? ଥର୍ଡ ଖାଦ୍ୟ ହେଉଛି ସ୍ନେହସାର, ଯାହାକୁ ଫ୍ୟାଟ୍ସ ଆଣ୍ଡ ଲିପିଡ୍ସ ବୋଲି କହନ୍ତି। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ। ଦେଖ, ଅଣ୍ଡାର ଧଳା ଅଂଶଟା ପ୍ରୋଟିନ୍, କିନ୍ତୁ ଅଣ୍ଡାର ଯେଉଁ ହଳଦିଆ ଅଂଶଟାକୁ ଆମେ କେଶର କହନ୍ତି, ସେଇଟା ହେଉଛି ଆମର ସ୍ନେହସାର ଅଂଶ। ତେଲ, ଘିଅରେ ସ୍ନେହସାର, ଚର୍ବି, ଲିପିଡ଼ ଜାତୀୟ ଖାଦ୍ୟ ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ତ କୋଷ ଝିଲ୍ଲି ତିଆରି କରିବାରେ ଆମେ ଯାହା ବି ଖାଦ୍ୟ ଖାଉଛେ ସ୍ନେହସାରର, ସେ ଆମର କୋଷ ଝିଲ୍ଲି ତିଆରି କରିବାରେ ମଦତ କରୁଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଯେଉଁ କହୁଛେ ବହୁତ ମୋଟା ଲୋକଙ୍କୁ ଦେଖି ଆରେ ଚର୍ବି ଜମି ଯାଇଛି, କ'ଣ ପାଇଁ? କାରଣ ତା ଖାଦ୍ୟରେ ସେ ଅଧିକ ପରିମାଣର ସ୍ନେହସାର ଖାଉଛି। ଏଇ ମାଛ, ମାଂସ, ଛେନା, ଲହୁଣୀ ଏସବୁ ଜିନିଷ ତା ଖାଦ୍ୟରେ ସେ ଅଧିକ ପରିମାଣରେ ନେଉଛି। ସେଥିପାଇଁ ଆମ ଶରୀରର ଯେଉଁ ଚର୍ବିଟା ଜମିଥାଏ, ସେ କାହା ଯୋଗୁଁ ହୋଇଥାଏ? ସ୍ନେହସାର ଯୋଗୁଁ ହୋଇଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ। ଯେତେବେଳେ ଦରକାର ପଡ଼େ କୋଷୀୟ ଶୋଷଣରେ, ଯେମିତି ଜାରଣ ଶ୍ୱେତସାରର ଘଟୁଥିଲା, ସେମିତି ସ୍ନେହସାରର ମଧ୍ୟ ଜାରଣ ହୁଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ତା ଶକ୍ତି ଯେମିତି କାର୍ବୋହାଇଡ୍ରେଟ୍ ପ୍ରଦାନ କରିଥାଏ, ସେମିତି ଆମର ସ୍ନେହସାର ମଧ୍ୟ ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଚର୍ମ ଚର୍ବି କେଉଁଠି ରହିଥାଏ? ଚର୍ମ ତଳେ ଗୋଟେ ଆସ୍ତରଣ। ସେ ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଆମ ଶରୀର ଉଷୁମ ରହେ। କେବେ ବି ଆମେ ଶରୀର ଆମକୁ ଥଣ୍ଡା ବହୁତ କମ୍, ଶୀତ ଦିନେ ତ ସେଟା କ୍ଲାଇମେଟ୍ ଯୋଗୁଁ ଥଣ୍ଡା ଲାଗେ, ବଟ୍ ଆମ ଶରୀରର ଯେଉଁ ଉଷୁମ, ଶରୀରର ଉଷ୍ମତା, ଆମ ନର୍ମାଲ ଟେମ୍ପରେଚର 37 ଡିଗ୍ରୀ ସେଲସିୟସ୍। ଏ ଯେଉଁ ଟେମ୍ପରେଚରଟା ଇଏ କାହା ପାଇଁ ଘଟିଥାଏ? ଏ ଶରୀରର ଚର୍ବି ଆମ ଶରୀରକୁ ଉଷୁମ ରଖିଥାଏ। କ୍ଲିୟର? ନେକ୍ସଟ ଖାଦ୍ୟ ହେଉଛି ଧାତୁ ସାର, ଯେଉଁଟାକୁ କୁହନ୍ତି ମିନେରାଲ୍ସ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଲୌହ, calcium, iodine, phosphorus, sodium, potassium ଏସବୁକୁ କ'ଣ କହିବା ଆମେ? ମିନେରାଲ୍ସ କହିବା ବା ଧାତୁସାର କହିବା। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ। ଆମ ଦାନ୍ତ ଆଉ ହାଡ଼କୁ ଶକ୍ତ ଘଟିବାରେ କେଉଁ ଧାତୁସାର ଆମକୁ ଦରକାର? କ୍ୟାଲସିୟମ। ଲୋହିତ ରକ୍ତ କଣିକା, ଆମ ଶରୀରରେ ଯେଉଁ ଦୁଇ ପ୍ରକାର ରକ୍ତ କଣିକା ଥାଏ, ଲୋହିତ ରକ୍ତ କଣିକା ଓ ଶ୍ୱେତ ରକ୍ତ କଣିକା। ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ର ପ୍ରେଜେଣ୍ଟ ଘଟିଥାଏ। ଆଉ ହିମୋଗ୍ଲୋବିନ୍ କେତେବେଳେ ଆମ ଶରୀରର ନର୍ମାଲ ରହେ? ଯେତେବେଳେ ଆମକୁ କ'ଣ ମିଳିଥାଏ? ଆମର ଯେତେବେଳେ ଲୌହ ଆମ ଶରୀରକୁ ଆବଶ୍ୟକ ହୋଇଥାଏ। ଠିକ୍ ଅଛି। ଆଇରନ୍ ତ ଯେତେବେଳେ ଦେଖ ତମମାନଙ୍କର ହିମୋଗ୍ଲୋବିନ୍ କମ୍ ଥିବ, ଡକ୍ଟର କୁହନ୍ତି ଆଇରନ୍ର ମାତ୍ରା କମ୍ ଅଛି, ସେଥିପାଇଁ ହିମୋଗ୍ଲୋବିନ୍ର ମାତ୍ରା କମ୍ ଅଛି। ତ ଆମକୁ ପ୍ରଚୁର ପରିମାଣରେ ଆଇରନ୍ ଜାତୀୟ ଖାଦ୍ୟ ଖାଇବାକୁ କହିଥାନ୍ତି। ଯେମିତିକି ଆଇରନ୍ କେଉଁଥିରେ ଅଧିକ ଭରପୁର ଥାଏ? ପାଳଙ୍ଗରେ ଥାଏ, ତାପରେ ଅଁଳାରେ ଥାଏ, ଗୁଡ଼ରେ ଥାଏ। ଏସବୁରେ ଲୌହ ଆଇରନ୍ ଅଧିକ ପରିମାଣରେ ଥାଏ, ଯାହାଫଳରେ ଆମେ ଆମର ହିମୋଗ୍ଲୋବିନ୍ଟାକୁ କଣ୍ଟ୍ରୋଲରେ ରଖିପାରିବା।
ଏହାଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଛି। ଶରୀରର ଆୟନିକ୍ ବାଲାନ୍ସ, ଏସବୁ ଜିନିଷ ଯେତିକ ଆମେ ମିନେରାଲ୍ସ ଜାତୀୟ ଖାଦ୍ୟ ସେସବୁକୁ ମଧ୍ୟ ବାଲାନ୍ସ ରଖିବାରେ ସାହାଯ୍ୟ କରେ, ଶରୀରର ଆୟନିକ୍ ବାଲାନ୍ସଟା ରଖିବାରେ ସାହାଯ୍ୟ କରିଥାଏ ମିନେରାଲ୍ସ। କ୍ଲିୟର? ନେକ୍ସଟ ଖାଦ୍ୟସାର ଭିଟାମିନ୍ସ। କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ବିଭିନ୍ନ ପ୍ରକାର ଏନଜାଇମ୍ ରହିଥାଏ। ଯେଉଁ ଆମେ ଶରୀରରେ ନିରନ୍ତର ପ୍ରକ୍ରିୟା, ରାସାୟନିକ ପ୍ରକ୍ରିୟା ଚାଲୁଥାଏ ଅପ୍ ଟୁ ଡେଥ୍ ପର୍ଯ୍ୟନ୍ତ, ତାକୁ କିଏ ସାହାଯ୍ୟ କରିଥାଏ? ବିଭିନ୍ନ ପ୍ରକାର ଏନଜାଇମ୍ ରହିକି ସେ ପ୍ରକ୍ରିୟା ଗୁଡ଼ିକୁ ସାହାଯ୍ୟ କରିଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଏନଜାଇମ୍ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ କେତେବେଳେ? ଯେତେବେଳେ ଭିଟାମିନ୍ର ଉପସ୍ଥିତି ରହିଥାଏ, ସେତେବେଳେ ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଯଦି ଭିଟାମିନ୍ କମିଗଲା ଶରୀରରେ, ଆମ ଶରୀର ରୋଗାକ୍ରାନ୍ତ ହେଇଯିବ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ତ ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠୁ ମିଳିଥାଏ ଆମକୁ? ଶାଗରୁ, ପନିପରିବା ଓ ଫଳରୁ ଭିଟାମିନ୍ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଚର୍ବି ବା ତେଲରେ ମଧ୍ୟ ଭିଟାମିନ୍ ଥାଏ, ଯେମିତିକି ପ୍ରାଣୀଜ ଚର୍ବିରୁ ଆଉ ଉଦ୍ଭିଦଜାତ ତେଲରୁ। କୌଣସି ପ୍ରାଣୀର ଚର୍ବିରୁ ଆମକୁ ଭିଟାମିନ୍ ମିଳିଥାଏ, ଉଦ୍ଭିଦଜାତ ତେଲରୁ, ଯେମିତିକି ସୋରିଷ ତେଲ ହେଇଗଲା, ସନଫ୍ଲାୱାର ଅଏଲ୍ ଆମେ ଖାଉଛେ, ସୂର୍ଯ୍ୟମୁଖୀ ତେଲ ହେଇଗଲା, ସେଥିରୁ ଆମକୁ କ'ଣ ମିଳିଥାଏ? ଭିଟାମିନ୍ସ ମିଳିଥାଏ। ନେକ୍ସଟ ଖାଦ୍ୟସାର ଜଳ। କୋଷରେ ଥିବା କୋଷରସ ବା କୋଷ ଜୀବକ ସାଇଟୋପ୍ଲାଜମର ପ୍ରାୟ 70ରୁ 90 ଭାଗ ଜଳ। ଆମେ ଯେଉଁ କୋଷ, କୋଷ ଝିଲ୍ଲି, କୋଷ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲ, ଏଇଟ୍ କ୍ଲାସ୍ରେ ପଢ଼ିଥିଲ, ସେତେବେଳେ ଏଇଟା ହେଲା କୋଷ, ଏଇଟା କୋଷ ଝିଲ୍ଲି, ଏଇଟା ନ୍ୟଷ୍ଟି। ତାର ଏଇ ଯେଉଁ ମଝି ଅଂଶଟାକୁ ଆମେ କ'ଣ କହନ୍ତି? ମଝି ଅଂଶକୁ କୁହାଯାଏ ସାଇଟୋପ୍ଲାଜମ। ଏଇ ସାଇଟୋପ୍ଲାଜମର 70ରୁ 90 ଭାଗ ହେଉଛି ଜଳ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। ଝାଳ, ପରିସ୍ରା, ନିଶ୍ୱାସରେ ଆମ ଶରୀରରୁ କ'ଣ ହେଇଗଲା? ଜଳ କ୍ଷୟ ହେଇଗଲା। ବଟ୍ ସେତିକି ଜଳ ତ ଆମ ଶରୀରକୁ ଦରକାର ନା, ସେଥିପାଇଁ ଆମେ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଦରକାର। ଶରୀରର ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ତ ଯଦି ଶରୀରରୁ ଆମର ଜଳ ଅଂଶଟା କମିଯିବ, ତାହେଲେ କ'ଣ ହେବ? ଆମ ଶରୀର ଅସୁସ୍ଥ ହୋଇଯିବ। ଓକେ, ତ ଆମେ ଏବେ 6 ପ୍ରକାର ଆମର ଯେଉଁ ଖାଦ୍ୟର ପ୍ରକାର ଭେଦ ତାକୁ ଡିସ୍କସ୍ କଲେ। 6 ପ୍ରକାର ଖାଦ୍ୟରେ ଆମେ କ'ଣ କ'ଣ ପଢ଼ିଲେ? ଫାର୍ଷ୍ଟ ହେଲା ଆମର ଶ୍ୱେତସାର, ସେକେଣ୍ଡରେ ହେଲା ପୁଷ୍ଟିସାର, ଥାର୍ଡ଼ରେ ହେଲା ସ୍ନେହସାର, ଓକେ, ଫୋର୍ରେ ହେଲା ଧାତୁସାର, ଫାଇଭରେ ହେଲା ଭିଟାମିନ୍ ଆଣ୍ଡ ସିକ୍ସରେ ହେଲା ଆମର ୱାଟର ବା ଜଳ। ତ ଏଇ 6 ପ୍ରକାର ଖାଦ୍ୟ କ'ଣ କ'ଣ ଆମର କରେ, ସେସବୁ ବି ଆମେ ଡିସ୍କସ୍ କଲେ। ଏକ୍ଜାମ୍ରେ ଯଦି ଖାଦ୍ୟର 6 ପ୍ରକାର ଖାଦ୍ୟର ପ୍ରକାର ଭେଦକୁ ଡିସ୍କସ୍ କର ଆସିଲା, ତାହେଲେ ଏଇ 6 ପ୍ରକାର ଖାଦ୍ୟ କ'ଣ କ'ଣ ଲେଖି ତାକୁ ଭଲସେ ଯେମିତି ବୁକ୍ରେ ଅଛି ସେମିତି ବି ଡିସ୍କସ୍ କରିପାରିବ। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ଆମର ନେକ୍ସଟ ଟପିକ୍ ପଢ଼ିବା, ପୋଷଣର ପ୍ରକାର ଭେଦ। ପୋଷଣ ଯେଉଁ ଆମେ ପୋଷଣ କ'ଣ ପଢ଼ିଦେଲେ? ଏଇ 6 ପ୍ରକାର ଖାଦ୍ୟ ଆମ ଶରୀରକୁ ଯାଇଥାଏ, ଏ ଜଟିଳ ଆକାରରେ ଏଣ୍ଟ୍ରି କରି ସରଳୀକୃତ ହୋଇ ଶରୀରକୁ କ'ଣ କ'ଣ ସବୁ ଯୋଗାଇଥାଏ, ଯାହାଫଳରେ ଆମ ଶରୀରର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହୁଏ, ଏଇଟା ଦେଖିଲେ। ସେ ଯେଉଁ ପୋଷଣର ପ୍ରକାର ଭେଦ, ପୋଷଣ କେତେ ପ୍ରକାରର, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ସୋ ଆଜି ଏଇ କ୍ଲାସ୍ରେ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ନେକ୍ସଟ କ୍ଲାସ୍ରେ ପୋଷଣର ପ୍ରକାର ଭେଦ ଷ୍ଟାର୍ଟ କରିବା। For now, thank you, bye bye.